Welcome to Odisha Education. ପୂର୍ବ ପାର୍ଟରେ ଆମେ ସାହାଡ଼ା ବୃକ୍ଷର ଭାଗ 1 ପଢ଼ିଥିଲେ ଏବଂ ଆଜିର ଏହି ଭିଡ଼ିଓରେ ଆମେ ସାହାଡ଼ା ବୃକ୍ଷର ଭାଗ 2 ଆରମ୍ଭ କରିବା। ଠିକ୍ ଅଛି। ତ ସାହାଡ଼ା ବୃକ୍ଷର ଭାଗ 1ରେ ଆମେ 1ରୁ 20 ନମ୍ବର ପଙ୍କ୍ତି ପର୍ଯ୍ୟନ୍ତ ଆମେ ପାଠ ପଢ଼ିଥିଲେ। ଠିକ୍ ଅଛି। ଯେଉଁଥିରେ କି ଆମେ ପୁରାଣ ଆଧାରିତ ବିଭିନ୍ନ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ବିଷୟରେ ଜାଣିଥିଲେ ଏବଂ ଯେଉଁପରି ଗାନ୍ଧାର ସେନଙ୍କୁ ବ୍ୟାସଦେବ ବା ବ୍ୟାସମୁନି ବୁଝାଉଛନ୍ତି ସାହାଡ଼ା ବୃକ୍ଷର ମହାତ୍ମ୍ୟ, ତାହାକୁ ଆମେ ବୁଝେଇଥିଲେ। ଏବଂ ଆଜିର ଭିଡ଼ିଓରେ ଆମେ ଶିବ, ନନ୍ଦିକେଶ୍ୱରୀ ଏବଂ ତାଙ୍କର ଯେଉଁ ବୈଳ ଥିଲା ତାଙ୍କର ସମ୍ପର୍କ ଏବଂ ତାଙ୍କର ଯେଉଁ କାହାଣୀଟା, ଇଣ୍ଟରେଷ୍ଟିଂ ଷ୍ଟୋରି ରହିଛି, ତାକୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିବାକୁ ଯାଉଛନ୍ତି। ତ ଆଜିର ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ। ଯେଉଁ ବୈଳକୁ ବା ଯେଉଁ ତାଙ୍କର ଯେଉଁ ଶମ୍ଭୁ ଥିଲେ, ସେ ଶମ୍ଭୁ ବା ସେ ବୃଷଭକୁ ପରୀକ୍ଷା କରିବା ପାଇଁ ଭଗବାନ ଶିବ ଚାହିଁଲେ, ତାପରେ କ'ଣ କ'ଣ ହେଇଛି, ଚାଲନ୍ତୁ ଏହି ଷ୍ଟୋରି ମାଧ୍ୟମରେ ଆମେ ବୁଝିବା। ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଲାଇନ୍ ବାଇ ଲାଇନ୍ ବୁଝିବା, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ମଧ୍ୟ ଫାଇଣ୍ଡ କରିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା +2 ଫାର୍ଷ୍ଟ ଇୟର ପ୍ରତ୍ୟେକଟି କ୍ଲାସ୍ MILର ସନ୍ଧ୍ୟା 7ଟାରେ ପାଇବେ ଏବଂ ଇଂଲିଶର ସନ୍ଧ୍ୟା 8ଟାରେ ପାଇବେ। ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କ ପାଇଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପୂର୍ବ ପାର୍ଟରେ ଆମେ ଏହି 20 ନମ୍ବର ପଙ୍କ୍ତି ପର୍ଯ୍ୟନ୍ତ ପଢ଼ିଥିଲେ ଯେ ଭୋଜନ ପାପତ ହୋଇ ସାହାଡ଼ା ପତ୍ରକେ ଘେନିଲେ, ଆଜି ପରଖି ଜାଣିମା ସଦାନନ୍ଦ ବୋଇଲେ। ତ ସାହାଡ଼ା ପତ୍ରକୁ ଘେନିଲେ ସୁସ୍ୱାଦ ଉତ୍ତମ ଭୋଜନ ପ୍ରାପ୍ତ ହୋଇଥାଏ। ଏଟାକୁ ପରୀକ୍ଷା କରିବା ପାଇଁ ସଦାନନ୍ଦ ଅର୍ଥାତ୍ ଶିବ ଚାହିଁଥିଲେ ଏବଂ ତାହାଠାରୁ ଆମେ ଏଣ୍ଡ କରିଥିଲା, ନାଇଁ କି? ନେକ୍ସଟ ଆମେ ଆଜି ଷ୍ଟାର୍ଟ କରିବା ଆଗକୁ। ଦେଖନ୍ତୁ, ଚତୁର୍ଦ୍ଦଶ ଭୁବନ ବୁଳିଲେ ମହାଦେବ, ପାଣି ଘାସ ଆହାର କିତିକି ସେ ନ ଦିଅନ୍ତି ବୃଷଭ। 21ରୁ ଆଜି ଆମେ 40 ପର୍ଯ୍ୟନ୍ତ ପଢ଼ିବା, ବୁଝିହେଲା? ତ ଫାର୍ଷ୍ଟ ଯେଉଁଟା ଆପଣମାନେ ପଢ଼ିଲେ ଯେ ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କିତିକି ସେ ନ ଦିଅନ୍ତି ବୃଷଭ। ଅର୍ଥାତ୍ ଚତୁର୍ଦ୍ଦଶ ଭୁବନ, 14ଟି ଭୁବନ ସେ ବୁଲିଲେ। କିଏ ନା ମହାଦେବ। ଏବଂ ପାଣି ହେଉ କି ଘାସ ହେଉ କି ଆହାର, କିଛି ବି ସେ ବୃଷଭକୁ ଦିଅନ୍ତି ନାହିଁ। କାରଣ ବୃଷଭକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି ଯେ ବୃଷଭ ତ କହିଛି ଯେ ଆମର ସାହାଡ଼ା ପତ୍ରକୁ ମଥାରେ ଘେନିଲେ ସୁସ୍ୱାଦୁ ଖାଦ୍ୟ, ଉତ୍ତମ ଭୋଜନ ମିଳିଥାଏ, କିନ୍ତୁ ତାହାକୁ ପରୀକ୍ଷା କରିବାକୁ ଚାହିଁଛନ୍ତି ସଦାନନ୍ଦ ବା ଶିବ। ଠିକ୍ ଅଛି। ତ ଫାର୍ଷ୍ଟ ପଙ୍କ୍ତି ଏଇଟା ଯେ ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ ଏବଂ ପାଣି ଘାସ ଆହାର କିଛି ବି ବୃଷଭକୁ ଦିଅନ୍ତି ନାହିଁ। ମନ ସରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟ ବୁଲନ୍ତି କ୍ଷେପନ୍ତି ଆକାଶେ। ମନ ଭରି, ମନସରି ଅର୍ଥାତ୍ ମନ ଭରି, ନିଜର ମନ ଭରିବା ଚାହିଁ ସେ ବୃଷଭ ପିଠିରେ ବସିକି ବୃଷଭକୁ ଉପବାସରେ ରଖି, ମାନେ ବୃଷଭକୁ କିଛି ଖାଇବାକୁ ଦେଇନାହାନ୍ତି ଏବଂ ସେ ବୁଲନ୍ତି, ବୃଷଭ ପିଠିରେ ବସି ବୃଷଭକୁ ବୁଲାନ୍ତି। ଗିରି ଅରଣ୍ୟ ସବୁଆଡ଼େ ସେ ବୁଲନ୍ତି, ତା ସହିତ ଆକାଶକୁ ମଧ୍ୟ ଯାଆନ୍ତି ତାଙ୍କର ସ୍ଥାନକୁ। ବାହୁଡ଼ନ୍ତି କପିଳାସେ ବିଜେ କଳେ ଆତିଥ୍ୟର ଅସ୍ତେ, କପିଳାସ ନିକଟେ ବିଜୟେ ପଞ୍ଚୁବକ୍ତ୍ର ତ୍ରିନେତ୍ରେ। ବାହୁଡ଼ନ୍ତି କପିଳାସେ, ଶେଷରେ ସେ କପିଳାସକୁ ବାହୁଡ଼ନ୍ତି, ଅର୍ଥାତ୍ ବାହୁଡ଼ନ୍ତି ମାନେ ଯାଆନ୍ତି, ସେ ଯେଉଁଠି ରୁହନ୍ତି ସେ ତାକୁ ଯାଆନ୍ତି, କପିଳାସ କୁହାଯାଏ ତାକୁ। ତ ସେ କପିଳାସରେ ରୁହନ୍ତି, ତ କପିଳାସକୁ ସେ ବିଜେ କରନ୍ତି, ଯାଆନ୍ତି, ବାହୁଡ଼ନ୍ତି ଆଦିତ୍ୟର ଅସ୍ତେ। ଅର୍ଥାତ୍ ଆଦିତ୍ୟ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ତ ସୂର୍ଯ୍ୟଙ୍କର ଅସ୍ତ କାଳରେ, ସୂର୍ଯ୍ୟଙ୍କର ଅସ୍ତ ସମୟରେ କପିଳାସକୁ ବାହାରନ୍ତି, ବିଜେ କରନ୍ତି। କିଏ ନା ସଦାନନ୍ଦ ଶିବ। କପିଳାସ ନିକଟେ ବିଜୟୀ ପଞ୍ଚୁବକ୍ତ ତ୍ରିନେତ୍ର। କପିଳାସ ନିକଟକୁ ସେ ବିଜୟ କଲେ ପଞ୍ଚୁବକ୍ତ୍ର ଅର୍ଥାତ୍ ପଞ୍ଚବଦନ ଯାହାର, ସେ ହେଉଛନ୍ତି ଶିବ, ଏବଂ ତ୍ରିନେତ୍ର, ତିନି ନେତ୍ର ଯାହାର, ତ୍ରିନେତ୍ର ଯିଏ ହେଉଛନ୍ତି ଶିବ। ବୁଝିଛ? ନେକ୍ସଟ, ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ଅମୃତ ଯୋଗାଡ଼ ରନ୍ଧନ କରିଥାନ୍ତି କିଏ? ଉମା। ଉମା ଶବ୍ଦର ଅର୍ଥ ଏଠାରେ ପାର୍ବତୀଙ୍କୁ ବୁଝାଉଛି, ମନେ ରହିଲା? ତ ଅମୃତ ଯୋଗାଡ଼ ଯିଏ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ସ୍ୱାମୀଙ୍କ ବାଟକୁ, ଅର୍ଥାତ୍ ମାତା ପାର୍ବତୀ ଯିଏ ଅଛନ୍ତି, ତାଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ଶିବ। ତାଙ୍କ ଫେରିବା ବାଟକୁ ଚାହିଁକି ବିମୁଖ ହୋଇଯାଆନ୍ତି ଦେବୀ ବାମା। ବାମା ଅର୍ଥ ସ୍ତ୍ରୀ, ସ୍ତ୍ରୀ ଅର୍ଥାତ୍ ଭଗବାନ ଶିବଙ୍କର ସ୍ତ୍ରୀ ଯିଏକି ପାର୍ବତୀ, ସେ ବିମୁଖ, ନିରାଶ ହୋଇଯାଆନ୍ତି ତାଙ୍କର ଫେରିବା ବାଟକୁ ଚାହିଁକି। ଠିକ୍ ଅଛି। ଆଗକୁ କ'ଣ ଅଛି? ଆଗକୁ ଅଛି, 13 ଘଡ଼ି ଯହୁଁ ଗଡ଼ି ଗଲା କରତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ଯେତେବେଳେ ସମୟ ଅତ୍ୟଧିକ ହେଇଗଲା, 13 ଘଡ଼ି ଅର୍ଥାତ୍ ସମୟ ବିଶେଷ ଯେତେବେଳେ ଗଡ଼ିଗଲା, କରତାର ସୂର୍ଯ୍ୟର 13 ଘଡ଼ି ଯେତେବେଳେ ଗଡ଼ିଗଲା, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ତାପରେ ଠାକୁରାଣୀ ଅର୍ଥାତ୍ ଦେବୀ ପାର୍ବତୀ ମୂଳହୀରକୁ ବିଜୟ କଲେ। ଅର୍ଥାତ୍ ମୂଳହୀରର ଅର୍ଥ ହେଉଛି ଆପଣଙ୍କର ଭୋଜନ। ନିଜେ ମାତା ପାର୍ବତୀ ଭୋଜନ କରିବା ପାଇଁ ବିଜେ କଲେ। ସ୍ୱର୍ଣ୍ଣମ ପଇଲମେ ସକଲ ଯୋଗାଡ଼ନ୍ତି ଭରି, ପିଠା, ଖିରିସା, ଗୋଟିକା, ଛେନା, ତାଗଡ଼ା ଆଦି କରି ସୁବର୍ଣ୍ଣ ପଇଲମେ, ଅର୍ଥାତ୍ ସୁବର୍ଣ୍ଣ ପାତ୍ରରେ ସେ ଯୋଗାଡ଼ କରନ୍ତି। କ'ଣ ଯୋଗାଡ଼ କରନ୍ତି? ପିଠା ହେଲା, ଖିରିସା ହେଲା, ଗୋଟିକା ହେଲା, ଛେନା ହେଲା, ତାଗଡ଼ା ହେଲା, ଏସବୁ କିଛି ଖାଦ୍ୟ ବିଶେଷ ସେ ସୁବର୍ଣ୍ଣ ପଇଲମରେ ଯୋଗାଡ଼ କରନ୍ତି। ସୁବର୍ଣ୍ଣ କୋପରାରେ ସମସ୍ତ, ଦେଖନ୍ତୁ, ସୁବର୍ଣ୍ଣ କୋପରାରେ ସମସ୍ତ ପୁରୋଇ ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ଅର୍ଥାତ୍ ସୁବର୍ଣ୍ଣ କୋପରା, କୋପରା କ'ଣ? ଗଭୀର ପାତ୍ର ବିଶେଷ। ଏ ଗଭୀର ପାତ୍ର ଥାଉଛି ନା, ଖାଦ୍ୟ ଖାଇଲା ସମୟରେ ଆପଣମାନେ ଖାଉଛନ୍ତି। ତ ସୁବର୍ଣ୍ଣ ସୁନାର କୋପରାରେ ସେ ସବୁକିଛିକୁ ପୂରେଇଲେ ଖାଦ୍ୟ ଗୁଡ଼ିକୁ ଏବଂ ଦେବେ ପିତ୍ରେ ଅନ୍ନ ପ୍ରାଣୀ ଦେଇ ତୁଣ୍ଡେ ପଚାରିଲା ପଞ୍ଚତୁଣ୍ଡି ଲାଇ। ଶବ୍ଦର ଅର୍ଥ ହେଉଛି, ଏ ଯେଉଁ ସେଣ୍ଟେନ୍ସ ଅଛି ୟାର ଅର୍ଥ ଟିକେ ବୁଝିବାର ଟପିକ୍ ଆପଣମାନଙ୍କ ପାଇଁ, ଯେ ସେ ଦେବଲୋକଙ୍କୁ, ଦେବୀ ମାନେ ଦେବତାମାନଙ୍କୁ, ପିତୃ ମାନେ ପିତୃଲୋକକୁ ସେ ଅନ୍ନ ପାଣି ଦେଇକି, ପ୍ରଥମେ ତାଙ୍କୁ ଅନ୍ନ ପାଣି ଦେଇକି ତାପରେ ସେ ନିଜେ ଖାଇଲେ। ୟାର ଅର୍ଥ ବୁଝିଲା। ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ପାଣି ଆଧାର କରି ତିନି ଗୁଣ୍ଡି, ସେ ତିନି ଗୁଣ୍ଡି ତିନି ଥର ଖାଇଛନ୍ତି କି ନାହିଁ। ୟେସନେକ ସମୟ ଡମ୍ବରୁ ଡିବି ଡିବି ବାଜି, ଏହି ସମୟରେ ଡମ୍ବରୁ ଡିବି ଡିବି ବାଜିଲା, ଅର୍ଥାତ୍ ଭଗବାନ ଶିବ ବିଜେ କଲେ। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, ୟାକୁ ଶୁଣିକି ଗୋସାମଣି କିଏ ନା ମାତା ପାର୍ବତୀ ବିଷାଦ ହୋଇଗଲେ, ଅର୍ଥାତ୍ ସେ ଚମକି ପଡ଼ିଲେ। ଠିକ୍ ଅଛି। କେମନ୍ତ କରିବି ମୁହିଁ ଈଶ୍ୱରୀ ବିଜେ କଲେ, ମୁଁ ତ ଖାଇ ବସିଲିଣି। କାରଣ ଆମର ସଂସ୍କୃତିରେ ଯେଉଁ ପରମ୍ପରାରେ ରହିଅଛି, ସଂସ୍କୃତି ପରମ୍ପରାରେ ଯେ ସ୍ୱାମୀଙ୍କ ପୁତ୍ର ପୂର୍ବରୁ ସ୍ତ୍ରୀ ଖାଇବା ଉଚିତ ନୁହେଁ, ଅର୍ଥାତ୍ ପ୍ରଥମେ ସ୍ୱାମୀ ଖାଇବେ ତାପରେ ସ୍ତ୍ରୀ ଖାଇବେ। ତ ସେଇ ପରମ୍ପରାର କଥା ନେଇକି ଏଠାରେ ଟପିକ୍ଟା ଅଛି ଯେ ଶୁଣିନ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁହିଁ ଈଶ୍ୱରୀ ବିଜେ କଲେ, ଏପରି କହିଲେ ମାତା ପାର୍ବତୀ। ସଙ୍କୋଚଣ ମୁଣ ହିଁ ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ସଙ୍କୋଚ କଲେ ଅର୍ଥାତ୍ ଲାଜରେ ସେ ଖାଦ୍ୟ ଯେଉଁ ଭୋଜନ କରୁଥିଲେ ସେଠିରୁ ଉଠିଲେ ବେଗ ହୋଇ, ଅର୍ଥାତ୍ ତରବର ହୋଇକି, ଏବଂ ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ଯାହା ଖାଦ୍ୟ ସେ ଖାଉଥିଲେ ତାକୁ ବୃଷଭ ଗୁଆଣି, ଅର୍ଥାତ୍ ବୃଷଭକୁ ଯେଉଁଥିରେ ଖାଦ୍ୟ ଦିଆଯାଇଥାଏ ସେଇ ପାତ୍ରରେ ଯାଇକି ସେ ଲୁଚାଇଦେଲେ, ସବୁକିଛି ପକାଇଦେଲେ। ହେଲା। ପିଠା କ୍ଷୀରି ସାକର ପୁରଇଲେ କଞ୍ଚୋଲାରେ, ଆବନ ସାରି ଦେବୀ ହୋଇଲେ ବାହାରେ। ଅର୍ଥାତ୍ ପିଠା କ୍ଷୀରି ସାକର ସେ ଯାହା କିଛି ବି କରିଥିଲେ ସବୁ କଞ୍ଚୋଲାରେ ପୁରାଇଲେ, ଅର୍ଥାତ୍ ସେ ପାତ୍ରରେ ପୁରାଇଲେ ଏବଂ ଦେବୀ ବାହାରିଲେ। କେଉଁଥିରୁ ନା ସେ ବୃଷଭ ଗୁଆଣିରୁ। ରତନ ଝେରିରେ ଦେବୀ ପାଣି ଯେ ପୁରଇ, ଛାମୁରେ ପ୍ରବେଶ ଯେ ହୋଇଲ ମହାମାଇ। ସେତେବେଳେ କ'ଣ ହୋଇଛନ୍ତି ନା ଭଗବାନ ଶିବ ଯିଏକି ଥିଲେ ଆମର ସଦାନନ୍ଦ ବିଜେ କରିଛନ୍ତି। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦେଲେ ସଦାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। ନନ୍ଦିକେଶ୍ୱର ଯିଏକି ଥାଆନ୍ତି ଭଗବାନ ଶିବଙ୍କ ସହିତ, ତାଙ୍କୁ ସଦାନନ୍ଦ ଶିବ ଆଜ୍ଞା ଦେଲେ ବୃଷଭଟିକୁ ନେଇକି ଗୁଆଣି, ଅର୍ଥାତ୍ ଯେଉଁଠି ବୃଷଭକୁ ଖାଦ୍ୟ ଦିଆଯାଇଥାଏ ସେଇ ପାଖରେ ଯାଇକି ବାନ୍ଧ ବୋଲିକି ନନ୍ଦିକେଶ୍ୱରଙ୍କୁ ଆଜ୍ଞା ଦେଲେ। ଠିକ୍ ଅଛି। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଆଜ୍ଞା ପାଇବା ଦ୍ୱାରା ନନ୍ଦିକେଶ୍ୱର ଯାଇକି ଗଲା ଏବଂ କ'ଣ ଖମ୍ବରେ ନେଇକି ବାନ୍ଧିଲା। କାହାକୁ? ସେ ବୃଷଭକୁ। ଈଶ୍ୱର ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଖଳ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ଈଶ୍ୱର ପୁଣି ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ଯେ ତୁ କିଛି ଖଳ ଅର୍ଥାତ୍ ଶୁଖା ନଡ଼ା, ଆହାର ଖାଦ୍ୟ, ଘାସ ପାଣି କିଛି ବି ଦେବୁନି ବୈଳକୁ ଅର୍ଥାତ୍ ବୃଷଭକୁ। ସ୍ୱାମୀ ଆଜ୍ଞାଇଣ ସେ ଦୃଢ଼ କରି ବାନ୍ଧିଣ ଅଇଲା, ବ୍ରଜର କିଲିଣୀ ଦେଇ ସେ କବାଟ କଳିଲା, ଅର୍ଥାତ୍ କବାଟକୁ ଦେଇଦେଲା। ଠିକ୍ ଅଛି। ବ୍ରଜର କିଲିଣୀ, ବ୍ରଜର ବଜ୍ର ପିଲାମାନେ, ବଜ୍ର ତାଳାକୁ ଦେଇକି ସେ କବାଟକୁ ବାନ୍ଧିଦେଲା, ଅର୍ଥାତ୍ କବାଟକୁ ତାଳା ଦେଇଦେଲା। ସେ ଭିତରେ କିଏ ଥିଲେ? ଗୁଆଣି ଭିତରେ କିଏ ଥିଲେ ନା ଆମର କିଏ? ବୃଷଭ ଥିଲେ। ବୁଝିଲା? ନେକ୍ସଟ ଆଗକୁ କ'ଣ ଅଛି? ବୃଷଭ ବିଚାର ମୋତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପାଇ ନ ବିଚାରିଲେ। ବୃଷଭ ବିଚାର କରୁଛନ୍ତି, କ'ଣ ବିଚାର କରୁଛନ୍ତି? ଯେ ଈଶ୍ୱରେ କଷିଲେ ଅର୍ଥାତ୍ ଈଶ୍ୱରେ ପରୀକ୍ଷା କଲେ, ଈଶ୍ୱରେ ପରୀଖିଲେ, କରତାର ନାଥ ଏହା କିମ୍ପାଇ ନ ବିଚାରିଲେ। କରତାର ନାଥ ଏହା କିପରି କିମ୍ପାଇ ନ ବିଚାରିଲେ। ଏ କଥାଟା କରତାର ନାଥ ଅର୍ଥାତ୍ ଏଇଟା କାହାକୁ କୁହାଯାଉଛି? କରତା ମାନେ ସୂର୍ଯ୍ୟଦେବଙ୍କୁ କୁହାଯାଉଛି। ବୁଝିଲେ? ଏହା କିପରି ନ ବିଚାର କଲେ? ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାଙ୍କୁ କି ଭକତ ହୋଇବ ଯୁଗତେ। ମୋର ଯେଉଁ କଥା, କେଉଁ କଥା କୁହାଯାଉଛି?
ନା ବାମ ପାର୍ଶ୍ୱରେ ଯେତେବେଳେ ସାହାଡ଼ା ବୃକ୍ଷ ଦେଖିବ, ତାର ପତ୍ରଟିକୁ ଆଣିକି ମୁଣ୍ଡରେ ବୋଳେଇଲେ କ'ଣ ହୁଏ? ଉତ୍ତମ ଖାଦ୍ୟ ମିଳେ। ଏ କଥାଟା ଯଦି ବୃଷଭ କହୁଛି, ଏ କଥାଟା ଯଦି ସତ ନ ହେଉଛି, ଏ କଥାଟା ଯଦି ନିଷ୍ଫଳ ହେବ, ତାହେଲେ କରତାଙ୍କୁ ଅଥବା ସୂର୍ଯ୍ୟଦେବଙ୍କୁ ଯୁଗ ଯୁଗ ଧରିକି କେହି ଭକ୍ତ ହୋଇବେ ନାହିଁ ବୋଲି କୁହାଯାଉଛି ଏଠାରେ। ନିଶତେଣ ବାସ ଖଳ ନାଡ଼, ନିଶତେଣ ବାସ ଖଳ ନାଡ଼େ ଦିଅନ୍ତି ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ନିଶତେଣ ଅର୍ଥାତ୍ ପଛକୁ ବି ଓଲଟିଲେ ନାହିଁ ଏବଂ ବାସ ଖଳ ନାଡ଼ କିଛି ବି ଦିଅନ୍ତି ନାହିଁ। କାହାକୁ? ବୃଷଭକୁ। ଏବଂ ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ଭାଣ୍ଡେ ଅର୍ଥାତ୍ ଯେଉଁ ମୂଳହିର ଯେଉଁ କୁହାଯାଉଥିଲା, ସେଇ ଯେଉଁ ଆମର ବୃଷଭ ଗୁଆଣି ଯାହାକୁ କୁହାଯାଉଥିଲା, ଯେଉଁଥିରେ କି ବୃଷଭ ପାଇଁ ଖାଦ୍ୟ ରଖାଯାଉଛି। ତ ସେଇଠି କ'ଣ ଅମୃତ ଯୋଗାଡ଼ ପୁରିଛି, ଅର୍ଥାତ୍ ମାତା ସୀତା ଆଣିକି ସବୁ ସେଠି ଦେଇଛନ୍ତି। ଯେତେବେଳେ ସଦାନନ୍ଦ ଆସିଗଲେ, ତରବର ହେଇକି ମାତା ସୀତା ଯାଇକି ବୃଷଭ ଗୁଆଣିରେ ସବୁକିଛି ରଖିଦେଇଛନ୍ତି ଏବଂ ଯାଇକି ସେଇଟା ଦେଖିଛି ବୃଷଭ ଯେ ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ସନ୍ତୋଷେଣ ଭୋଜନ ଯେ କଳାକ ବୃଷଭ, ସୁମରଇ ଏକ ଲୟ କରି ହାଦେ କରତାର ଦେବ। ସନ୍ତୋଷରେ ସେ ଭୋଜନ କଲା, ଯାହା ଖାଦ୍ୟ ରହିଥିଲା କିଏ କଲା? ବୃଷଭ କଲା। ଏବଂ ସୁମରଇ ଏକ ଲୟେ କରି ହାଦେ କରତାର ଦେବ, ଅର୍ଥାତ୍ ସେ କରତାର ଦେବ ସୂର୍ଯ୍ୟଦେବଙ୍କୁ ସମୀରଣ କଲା ଯେ ସାହାଳା ବୃକ୍ଷର ପତ୍ରକୁ ମୁଣ୍ଡରେ ଘେନିଲେ ତାହା ଉତ୍ତମ ଖାଦ୍ୟ ମିଳେ। ଏଇ କଥାଟା ସତ୍ୟ ହେଲା, ବୁଝିଲା? ଆଗକୁ କ'ଣ ଅଛି ନା ଆଗକୁ ଦେଖନ୍ତୁ, ତାପରେ ଭଗବାନ ଶିବଙ୍କର ରିଆକ୍ସନ୍ କ'ଣ ରହିଛି ନେକ୍ସଟ କ୍ଲାସ୍ରେ ଆମେ ଆପଣଙ୍କର କେତେରୁ ନା 40ରୁ 41ରୁ ଆପଣଙ୍କର 61 ପର୍ଯ୍ୟନ୍ତ ପଢ଼ିବା ଆମେ, ବୁଝିହେଲା? ତ ଏହି 21ଟି ପଙ୍କ୍ତି ଆପଣମାନଙ୍କ ପାଇଁ ରହିଅଛି। ତ ସମସ୍ତ ପିଲା ଅପେକ୍ଷା କରନ୍ତୁ ନେକ୍ସଟ କ୍ଲାସ୍କୁ। ନେକ୍ସଟ କ୍ଲାସ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆସନ୍ତାକାଲି ସନ୍ଧ୍ୟା 7ଟାରେ। ତ ପ୍ରତିଦିନ ସନ୍ଧ୍ୟା 7ଟାରେ କ୍ଲାସ୍ କରିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏହିପରି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ କରିବା। Thank you.